Hi, hello guys, welcome back to my channel. ତ ଆଜିର ଚାପ୍ଟରରେ ଆମେ ଆରମ୍ଭ କରିବା କ୍ଲାସ୍ 8ର ଆମର ଯେଉଁ ବୀଜଗଣିତ ଅଛି, ଚାପ୍ଟର 2 ତ୍ରିଭୁଜ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେ ହେଇଛି ତିନୋଟି ବିନ୍ଦୁ ଏ ବି ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ ଏ ବି ବି ସି ସି ଏ ଏହି ସେଟ୍ ଦ୍ୱାର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ ଓ ସଂକେତରେ ଏ ବି ସି ଓ ଏ ବି ସି ରୂପେ ଲେଖାଯାଏ। ତ ସିଏ କ'ଣ କହିଲା ନା ଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ହେଲା, ବି ଗୋଟେ ବିନ୍ଦୁ ହେଲା, ସି ଗୋଟେ ବିନ୍ଦୁ ହେଲା। ସିଏ କହିବା କଥା ଏଇ ଯେଉଁ ତିନିଟାକ ବିନ୍ଦୁ ଗୋଟେ ସରଳରେଖା ରହୁନଥିବ। ତାମାନେ କେମିତି ଥିବ ନା ଏଠି ଗୋଟେ ବିନ୍ଦୁ ଥିବ, ଏଠି ଗୋଟେ ବିନ୍ଦୁ ଥିବ, ଏ ଏଠି ଗୋଟେ ବିନ୍ଦୁ ଥିବ, ଆଉ ଗୋଟେ ଏଠି ବୋଧେ ବିନ୍ଦୁ ଥିବ। ତ ସିଏ କହିବା କଥା ଏଇ ଯେଉଁ ତିନିଟାକ ବିନ୍ଦୁ ସରଳରେଖା ନଥିବେ ଏବଂ ଏ ବି, ଏ ବି ଆମେ ଜାଣିଛେ କ'ଣ ନା ପ୍ରିଭିୟସ୍ ଚାପ୍ଟର ପଢ଼ିଛେ, ଏ ବି ହେଲା ରେଖାଖଣ୍ଡ, ଏ ସି ହେଲା ରେଖାଖଣ୍ଡ, ବି ସି ହେଲା ରେଖାଖଣ୍ଡ। ତ ସିଏ କ'ଣ କଲା ନା ଏ ବି ସି ତିନିଟି ରେଖା ବା ବିନ୍ଦୁ, ତିନିଟି ବିନ୍ଦୁ ଗୋଟେ ସରଳରେଖା ନଥିବ ଏବଂ ଏ ବି ବି ସି ଏ ସି କ'ଣ ଏ ରେଖାଖଣ୍ଡ ଗୋଟେ ସଂଯୋଗ କରୁଥିବ। ଏଇ ଯେଉଁ ଚିତ୍ର ଉଠୁଛି ଏଇଟା ହେଲା ତ୍ରିଭୁଜ ଏ ବି ସି। ତ ଏଇଟାକୁ ଆମେ କେମିତି ଲେଖେ? ତ୍ରିଭୁଜ ଏ ବି ସି। ତ ତାପରେ ଯିବା କ'ଣ, ଯେଉଁ ତ୍ରିଭୁଜ ଆମର ହେଲା ଏ ବି ସି ତ୍ରିଭୁଜରେ, ସେ କହିବା କଥା ନା ଏ ବି ସି ତ୍ରିଭୁଜରେ ଏଇଟା ସବୁ ଭର୍ଟିସେସ୍, ଓକେ, ଏ ବି ସି। ତ ଏ ବି ଆଉ ବି ସି ଏ ସି ଆକୁ ବାହୁ କୁହନ୍ତି ବା ସାଇଡ଼୍, ବା ତ୍ରିଭୁଜ ଏ ବି ସିର ସାଇଡ଼୍ କିଏ କିଏ ହେଲେ ନା ଏ ବି, ଏ ବି ହେଲା ବାହୁ, ବି ସି ଆଉ ଗୋଟେ ହେଲା ଏ ସି। ତ ଇଏ ତିନିଟା କଲା କ'ଣ ବାହୁ। ତ ତାପରେ କ'ଣ ଦେଇଛି ନା ଏ ବି ସି, ବି ସି ଏ ଏବଂ ସି ଏ ବି ଏ ବି ସିର ତିନୋଟି କୋଣ। ତ ଏଇ ଯେଉଁ ଆମେ ତ୍ରିଭୁଜଟି ହେଲା ଏ ବି ସି, ସିଏ କ'ଣ କହିଲା ନା ଏ ବି ସି, ଏ ବି ସି ଇଏ ଗୋଟେ କୋଣ, ଏ ସି ବି ଇଏ ଗୋଟେ କୋଣ ବା ବି ଏ ସି ଇଏ ଗୋଟେ କୋଣ। ତ ଆମେ ଏଇଠୁ କ'ଣ ଜାଣିଲେ ନା ଆର ତିନିଟାକ ବାହୁ ବା ସାଇଡ଼୍ ଅଛି, ଗୋଟେ ହେଲା ଏ ବି, ଗୋଟେ ବି ସି, ଆଉ ଗୋଟେ ହେଲା ଏ ସି। ଆଉ ତିନିଟା କୋଣ କ'ଣ ନା ଏ ବି ସି, ଆଉ ଗୋଟେ ଏ ସି ବି, ଆଉ ଗୋଟେ ବି ଏ ସି। ତ ଏଇଟା ଆମେ ଜାଣିଲେ କ'ଣ ତିନିଟା ବାହୁ ଏବଂ ତିନିଟା କୋଣ। ତାପରେ ଯିବା କ'ଣ ନେକ୍ସଟ। ତ ନେକ୍ସଟ କ'ଣ ଦେଇଛି ନା ଯେଉଁ ତ୍ରିଭୁଜ ହେଲା ଏ କୁ ଏ ବିର ସମ୍ମୁଖୀନ କୋଣ ବା ବି ସିକୁ ଏର ସମ୍ମୁଖୀନ ବାହୁ କୁହାଯାଏ। ତ ସିଏ କ'ଣ କଲା ନା ଏ ବି ସି, ସେ କହିଛି ଏ କୁ, ଏଇଟା କ'ଣ ହେଲା ଆମର ଏ କୋଣ, ବି ସି ଏଇଟା, ସିଏ କହିବା କଥା ଏ କୋଣର ବିପରୀତ ବାହୁ କ'ଣ ହେଲା ବି ସି। ତ ଏଇ ଯେଉଁ କୋଣର ବିପରୀତ ବାହୁ କ'ଣ ବି ସି, ବା ବି ସିର ବିପରୀତ କୋଣ କ'ଣ ହେବ ନା ଏ କୋଣ ହେବ, ତ ଅଲ୍ଟରନେଟିଭ୍ ହେବ। ତ ବୁଝିପାରିଲ? ସେମିତି ବିର ଇଏ ବି କୋଣର ବିପରୀତ ବାହୁ କ'ଣଟା ହେବ? ଏ ସି, ଏଇଟା ହେବ। ସେମିତି ଏ ସିର ବିପରୀତ କୋଣ କ'ଣ ହେବ? ଏଇଟା ସି ଏ ବି, ସି ବି ଏ, ଏଇ କୋଣଟା। ତ ସେମିତି ସି କୋଣ କ'ଣ ହେବ ନା ବି ସି ଏ କୋଣର ସମ୍ମୁଖୀନ ବାହୁ ଏ ବି ହେବ, ବା ଏ ବିର ଅପୋଜିଟ୍ କୋଣ କ'ଣ ହେବ? ସି କୋଣ ହେବ। ତ ବୁଝିପାରିଲ? ତ ତ୍ରିଭୁଜର ପ୍ରକାର ମାନେ ବାହୁମାନଙ୍କୁ ନେଇକି ତ୍ରିଭୁଜ କେତେ ପ୍ରକାର, କୋଣମାନଙ୍କୁ ନେଇ ତ୍ରିଭୁଜ କେତେ ପ୍ରକାର, ତ ସେଇ ବିଷୟରେ ଆମେ ଆଲୋକପାତ କରିବା। ତ ଫାଷ୍ଟ ଆମେ ଆରମ୍ଭ କରିବା ଟାଇପ୍ ଅଫ୍ ଟ୍ରାଏଙ୍ଗଲ୍, ବାହୁମାନଙ୍କୁ ନେଇକି କେମିତି ଆମେ ତ୍ରିଭୁଜ ପ୍ରକାର ଜାଣିବା। ଚାଲନ୍ତୁ, ସେ କ'ଣ ଦେଇଛି ନା ଏଇ ଯେଉଁ ତ୍ରିଭୁଜ ଏ ବି ସି ହେଲା, ତ ତ୍ରିଭୁଜ କ'ଣ ଦେଲା ଏ ବି ସି। ତ ଏଥିରେ କ'ଣ ଦେଇଛି? ତ ସିଏ କହିବା କଥା ଏ ବି ସି ତ୍ରିଭୁଜରେ ଆଉ ଗୋଟେ ଦେଇଛି ଡି ଇ ଏଫ୍ ତ୍ରିଭୁଜ, ଆଉ ଗୋଟେ ପି କ୍ୟୁ ତ୍ରିଭୁଜ। ତ ସେ ତିନିଟା ତ୍ରିଭୁଜ, ଗୋଟେ ଏ ବି ସି ଦେଇଛି, ଓକେ, ଆଉ ଗୋଟେ ଦେଲା କ'ଣ ନା ଡି ଇ ଏଫ୍ ଗୋଟେ, ଆଉ ଗୋଟେ ପି କ୍ୟୁ ଆର୍ ଗୋଟେ। ତ ସେ ତିନିଟାକୁ ତ୍ରିଭୁଜ ଦେଇଛି। ସେ ଦେଇଛି କ'ଣ ନା ଏ ବି ସି ତ୍ରିଭୁଜ ଯେଉଁ ଦେଇଛି, ତ ଏଇଟା ବିଷମ ତ୍ରିଭୁଜ କୁହାଯାଏ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ବିଷମ ତ୍ରିଭୁଜ କାହାକୁ କୁହନ୍ତି ନା ଏଇ ଯେଉଁ side A B, B C, A C ଏଇଟା ସମାନ ନାହିଁ, ଅସମାନ, ତେଣୁକରି ଏଇଟା ହେଲା ତ୍ରିଭୁଜ ବିଷମ ବାହୁ। ତ ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ଫାର୍ଷ୍ଟ ତ୍ରିଭୁଜ କ'ଣ ହେବ? ବିଷମ ତ୍ରିଭୁଜ। ସେକେଣ୍ଡ କ'ଣ ଦେଇଛି ନା ସେକେଣ୍ଡ ତ୍ରିଭୁଜରେ ଡି ଇ ଏଫ୍ ତ୍ରିଭୁଜରେ ଡି ଇ ଆଉ ଡି ଏଫ୍ ଦୁଇଟାକୁ ସମାନ, ମାନେ ଡି ଯେତିକି ଡି ଏଫ୍ ସେତିକି। ତ ଯେହେତୁ ସେ ଦୁଇଟା ସମାନ, ତ ସେ କ'ଣ ହେବ? ଏଇଟା କ'ଣ ହେବ ଆମର? ଆଇସୋଲେସିସ୍ ଟ୍ରାଇଙ୍ଗଲ୍, ମାନେ ସମଦ୍ୱିବାହୁ ତ୍ରିଭୁଜ। ତ ବୁଝିପାରିଲ କ'ଣ ନା ଏଇଟା ହେଲା ବିଷମ ତ୍ରିଭୁଜ, ଏଇଟା ହେଲା ସମଦ୍ୱିବାହୁ, ମାନେ ଦୁଇଟା ବାହୁ ସମାନ।
ଏ ବାହୁ ଏ ବାହୁ ସମାନ, ତେଣୁକରି ଇଏ ସମଦ୍ୱିବାହୁ ତ୍ରିଭୁଜ। ତ ନେକ୍ସଟ କ'ଣ ଦେଇଛି ନା ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ମାନେ କ'ଣ? ତିନିଟାକ ବାହୁ ସମାନ, ତ ତେଣୁକରି ଇଏ କ'ଣ ହେବ? ସମବାହୁ ତ୍ରିଭୁଜ। ତିନିଟାକ ବାହୁ ସମାନ ମାନେ ପି କ୍ୟୁ ଯାହା, କ୍ୟୁ ଆର୍ ସେୟା ଏବଂ ପି କ୍ୟୁ ସେୟା। ତ ଆମେ କ'ଣ ଜାଣିଲେ? ତିନିଟା ବାହୁ ମାନେ PQ is equal to QR is equal to RP ବା ପି ଆର୍। ତ ଏଇ ତିନିଟାକ ବାହୁ ସମାନ, ତେଣୁକରି ଇଏ କ'ଣ ହେବ? ସମବାହୁ ତ୍ରିଭୁଜ।